Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆମର ଏଠି ଖାଇବା ହେଲାଣି। ଏଠି ଅଂଶୁ ତା ମା ଖାଉଛନ୍ତି, ଆମେ ଏଇଠି ଖାଉଛୁ। ଆଉ ଆଜି ଖାଇବାରେ କ'ଣ ଅଛି ଦେଖାଉଛି। ଧନମଣି, ଆଜି କାହାର କାହାର ମ୍ୟାଚ୍ ଅଛି?
India Australia.
ମାନେ ଏତେ ସକାଳୁ ଉଠିକି ଖେଳୁଛନ୍ତି। ଆଉ ଆମର ଏଇଠି ଅଛି ରୁଟି, ଆଳୁ ଭଜା, କ୍ଷୀର।
ବାସି ମାଛ।
ବାସି ମାଛ। ମୋର ସେ ଦିନର ଗୋଟେ ମାଛ ବଳିଥିଲା, ତାକୁ ମୁଁ ଥୋଇଥିଲି, ଆଜି ଖାଇବି। ଦେଖିଲ, ଥିଲା ବୋଲି ଖାଇଲା ନାହିଁ। ତମେ ଖାଇବନି? ଜମା ଖାଇବନି ସତରେ? ଦେଖନୁ ତା କ୍ଷୀର। ତାପରେ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, କ'ଣ ସବୁ ପଛୁଆ ପଛୁଆ କହୁଛୁ ଏ? କଭର ଚିରି ଯାଇଛି। ହଁ, ତୁ ଗୋଟେ ଭଲ ପିଲା ନୁହଁ, କହିଦେଉଛି କଭର ଚିରି ଯାଇଛି। ହଉ, ଖା ଖା। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲା। ମିଷ୍ଟର ତାଙ୍କର ବସି ମ୍ୟାଚ୍ ଦେଖୁଛନ୍ତି ଆଉ ଅଂଶୁଲୁ ଖେଳୁଛି। ନାନୀ ଏଇଠି ଅଣ୍ଡା ଆଳୁ ଛଡ଼େଇ ଦେଇ ଗଲେ। ପିଆଜ ବି କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ଆଉ ତ ଚାଲନ୍ତୁ ଟିକେ ଅଣ୍ଡା କଷା କରିଦେବା। ଆଉ ଆମର ଆଜି ଦ୍ୱିପହରେ ଅଛି ପଖାଳ ଭାତକୁ ଅଣ୍ଡା କଷା। ଭାତ ରନ୍ଧା ହେଇକି ଥୁଆ ହେଇଛି, ପଖାଳ ହେଇନି, ଖୋଲିକି ରଖା ହେଇଛି। ସେଟା ଥଣ୍ଡା ହେଲେ ପଖାଳ ହେବ। ସଜ ପଖାଳ, ତା ସହିତ ଅଣ୍ଡା କଷା ବଢ଼ିଆ ଲାଗିବ ଖାଇବାକୁ। ଭଲ ଲାଗେ ନା ଆପଣମାନଙ୍କୁ? କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। କାରଣ ଆଉ କିଛି କାହାକୁ ଇଚ୍ଛା ହେଉନି। ରାତି ଅନିଦ୍ରା ହେଲେ ନା, ମାନେ ଏତେ ଗୋଟିଏ ରାତି ଅନିଦ୍ରା ହେବ, ଏତେ ରାତି ନିଦ ଲାଗିବ, ଦିନ ରାତି 24 ଘଣ୍ଟା ଖାଲି ନିଦ ହିଁ ଲାଗିବ। ତ ମୋତେ ସେଇଆ ହିଁ ଲାଗୁଛି। କିନ୍ତୁ ଏବେ ଶୋଇବାନି, ଆଉ କାମ ଧନ୍ଦା ସାରିବା, ଖାଇ ପିଇକି ଦ୍ୱିପହରକୁ ଡାଇରେକ୍ଟ ଶୋଇବି। ଆଉ ବିଶ୍ୱାସ କରିବେନି, ଆମେ ଯାତ୍ରାକୁ ଗଲାବେଳେ ଦୋକାନ ଖୋଲିନଥିଲା, ଖାଇବା ଦୋକାନ ଖୋଲିନଥିଲା। ହାତ ଗଣତି ଚାରି ଛଅଟା ଦୋକାନ ଖୋଲିଥିଲା ଯାହା, ନହେଲେ ଆଉ କିଛି ନାହିଁ। କାରଣ ପୁରା ଏତେ ସକାଳୁ ସକାଳୁ ଗଲେ କେଉଁଠି ଯାତ୍ରା ମାନେ ଦୋକାନ ଖୋଲିଥିବ? ରାତିରେ ପ୍ରସେସନରେ ସମସ୍ତେ ଥିଲେ, ତ ସେମାନେ ଆସିଲେ ତ ପୁଣି ଦୋକାନ ଖୋଲିବେ। ତ ସେଥିପାଇଁ। ଆଉ କାଲି ସନ୍ଧ୍ୟାବେଳକୁ ଭଲ ଯାତ୍ରାରେ ହେଇଥିବ ମଜା, ଯେଉଁଟାକି ଆମେ ବି କରିଥାନ୍ତୁ ରହିକି, କିନ୍ତୁ ହେଇପାରିଲାନି। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି, ଯାହା ଯେତିକି ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଇଆଡ଼େ ପଳେଇଲା କ'ଣ? ହସୁଛି କଣ ପାଇଁ?
ଛୁଆ ହେଇଯାଉଛ ନା କଣ? ଛୁଆ ହେଇଯାଉଛ?
ଖେଳିବା ଟିକେ ଆଉ।
ଖେଳିବ? ଏଇଟା ସେଇ ତଳେ ଉଡ଼ଉଛ? ହଁ, ଉଡ଼ା। ସେ ତ ଉପରକୁ ଯାଉଛି, ତଳକୁ ଯାଉନି। କେତେ ଉଡ଼ିଲା?
If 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 if.
କେତେ ଉଡ଼ିଲା? ଭିତରକୁ ଗୋଟେ ପଳେଇ ଆଇଲା ଠୋ କ୍ୟାମେରାରେ।
ଦେଖରେ ପୁଅ, ଦେଖେ। ଏଇଟା କଣ ହେଇଛି କହିଲ? ପାଣି ସରିଗଲାଣି ବୋଲି ହଉନି। ଖାଇବାରେ ହବ। ମୋର ଆଜି
ତମେ ତ ସାଙ୍ଗେ ସାଙ୍ଗେ ନ ପକେଇ ଜଗିଥିଲ ଆଉ।
ପଳେଇଲା ପରେ ଛାତ ଉପରକୁ ଯାଉଛି ନା ନାଇଁ? ଯାଉଛି।
ଯାଉଛି।
ଆଖି କଣ ଯାଉଛି ସତରେ, ପୁରା ଛାତ ଉପରକୁ ଗଲା। ଇସ୍, ଦେଖ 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 କେତେ। ଏଇଟା ଆମର ଫାଷ୍ଟ ଜିନିଷ ଯୋଉଟା ଯାତ୍ରାରୁ କିଣା ହେଇଛି ନା, ଫୁଟୁକା କରି ଗୁଡା ହବ।
ପୁରା ହାତରେ ଲାଗୁଛି ରେ।
ଏ ଟିକେ ସାମ୍ପୁ ପାଣି କରିକି କେତେ ଟଙ୍କା ନେଲା?
20 ଟଙ୍କା।
20 ଟଙ୍କା ନା 30 ଟଙ୍କା?
20।
ଏ ସାମ୍ପୁ ପାଣି ପୁରେଇ ଦେଇ 20 ଟଙ୍କା। ହଁ।
ଫୁଙ୍କ ଜୋରେ।
ଇସ୍, ଗୋଟାଏ ଉଡ଼ିଲା।
ମଝି ଫୁଙ୍କିବା।
ହୁଁ।
ଫୁଙ୍କ, ଏ ମଝି ଫୁଙ୍କ।
ଆରେ ଆରେ, ଫେଣ ଗୁଡ଼ା ହେଇଯାଇଛି ତ।
ଫୁଙ୍କ। ଫେଣ ହେଇଛି ବୋଲି ଉଡୁନି, ପାଣିଟା ଉଡ଼ିବ।
ହଁ, ଟିକେ ଆମେ ଟିକେ ସାମ୍ପୁ ପାଣି କରି ପୁରେଇ ଦେବାନି କି? ଆମର ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ନା, ଥରେ କିଣି ତାକୁ ସାମ୍ପୁ ପାଣି କରି ଉଡେଇବୁ। ଆଗରୁ ଏମିତି ଆମେ ଯୋଉ ତାରରେ ତାର ଜାଲି ମୋଡ଼ିକି କରିଦିଅନ୍ତିନି। ଆଉ ଏଇଠି ଛୁଇଁ ଶୁଖା ହେଇଛି, ଆଜି ଛୁଇଁ ଆଚାରଟା କରିବି। ଛୁଇଁ ଶୁଖି ହେବ କ'ଣ, ଖରା ତ ଆଜି କ'ଣ ନାହିଁ, ମେଘୁଆ ପାଗ କରିଛି। ଯାହା ଯେମିତି ଖରା ହେଉଛି ସେଇଥିରେ ସେତିକି ଶୁଖିଲା। ଆଉ ଆଚାରଟା କରିକି ରଖିଦେଲେ ଆଉ ନଷ୍ଟ ହେବନି, ନହେଲେ କାଳେ ନଷ୍ଟ ହେଇଯିବ, ସ୍ମେଲ୍ ହେଲେ ଭଲ ଲାଗିବନି ନା। ମା ଏମିତିଆ କିଛି ଛୁଇଁ କ'ଣ କରିଥିଲା ନା, କାଟିକି ଲୁଣ ହଳଦୀ ପକେଇ ଥୋଇଥିଲା। ଆଉ ବାକି ଏଇଗୁଡ଼ା ଦେଖ, ଯେଉଁ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ଯେଉଁଗୁଡ଼ା, ଏଗୁଡ଼ା କାଲି ମୁଁ କାଟିଥିଲି। ତ ଚାଲନ୍ତୁ, ରୋଷେଇବାସ ସାରେ, ଛୁଇଁ ଆଚାର ଦେଖେଇବି। ଆଉ ଏଠି ଆମର ଅଣ୍ଡା କଷା ରେଡ଼ି ହେଇଯାଇଛି। ଆଉ ଅଣ୍ଡା କଷା ତ ଖାଇବା, କିନ୍ତୁ ଏବେ ନୁହେଁ। ତା ପୂର୍ବରୁ ଏଠି ଦେଖିପାରୁଥିବେ, ମୁଁ ମସଲା ପାଇଁ ନେଇଛି ସୋରିଷ, ଜିରା, ମେଥି, ଗୋଟା ମେଥି, ପାନମଧୁରୀ, ଶୁଖିଲା ଲଙ୍କା। ଆକୁ ସବୁ ଭାଜିବା, ଥଣ୍ଡା କରିକି ଗୁଣ୍ଡ କରିବା ଆଚାର ମସଲା ପାଇଁ। ଏଠି ମା ପୁଅ ପକୁଡ଼ି ଖାଉଛନ୍ତି କିଣିକି ଆଣିକି, ଏକୁଟିଆ ଏକୁଟିଆ ବସିକି। ସିନୁ ଦୋକାନ, ସିନୁ ଦୋକାନରୁ। ଆଉ ଏଇଠି ତ ସନ୍ଧ୍ୟାରେ ଟିକେ ଗରମା ଗରମ ପିଆଜ ପକୁଡ଼ି ବନା ହେଇଛି, ଆଳୁ, ପିଆଜ, କଞ୍ଚା ଲଙ୍କାରେ। ଆଉ ମିଷ୍ଟର ତାଙ୍କର କ'ଣ କରୁଛନ୍ତି ଦେଖି ଆସନ୍ତୁ। କ'ଣ କରୁଛ ଧନମଣି? ଖାଉନ କ'ଣ?
ଲଙ୍କାଟା ପଡ଼ିଯିବା।
ମିଷ୍ଟର ଏଠି ଗୋଟେ ଲଙ୍କା ଛଣା ଚାଲିଛି। ଗ୍ୟାସ୍ ବନ୍ଦ ହେଇଯାଇଛି।
ଗ୍ୟାସ୍ ବନ୍ଦ ହେଇଛି, ଗରମ ଅଛି ତେଲ।
ତତଲା ତେଲରେ ପଡ଼ିଛି ଲଙ୍କାଟା ଗୋଟେ ଛାଣୁଛନ୍ତି ଖାଇବେ ବୋଲି। ତାଙ୍କର ଏଇଠି ଅଛି ଆଉ ଆସ। ଆଉ ଛୁଇଁ ମୁଁ ଏଇଠି ଆଚାର କରିବି ଆଜି ବା। ଛୁଇଁ।
ସଜନା ଛୁଇଁ ଆଚାର।
ଗୁଡ଼ 2 କିଲୋ ଆସିଛି, ମସଲା ବି ସବୁ ରେଡ଼ି, ବଟା ହବ।
ଆଣିଛନ୍ତି।
ହୁଁ।
ଛୁଇଁ ଆଚାର ବ୍ରହ୍ମପୁର ଲୋକ।
ବ୍ରହ୍ମପୁର ଲୋକ, ହଁ ବା, ବଢ଼ିଆ ଲାଗେ ଛୁଇଁ ଆଚାରଟା। ଏଠି ଆଚାର ପାଇଁ ଯେଉଁ ଛୁଇଁ ନେଇଥିଲି, ତାକୁ ଶୁଖେଇଥିଲି ତ ଟିକେ ଟିକେ ଖରାରେ, ବେଶୀ ଶୁଖି ନଥିଲା, ତ ସେଥିପାଇଁ ତାକୁ ମୁଁ ଟିକେ ଭାଜିଦେଲି। ତ ଏଠି କଚି ଘନିର ସୋରିଷ ତେଲ ଟିକେ ନେଇଥିଲି ଆଉ ତାକୁ ଟିକେ ହାଲକା ଭାଜିଦେବି, ତାପରେ କାଢ଼ିକି ଗୁଡ଼ଟା ପାଗ କରିବା। ତ ଏଠି ମୁଁ ତେନ୍ତୁଳି ଭିଜେଇଥିଲି। ତ ତେନ୍ତୁଳିକୁ ପୁରା ଦିନରେ ସକାଳୁ ଭିଜେଇ ଦେଇଥିଲି। ତ ତେନ୍ତୁଳିକୁ ଚକଟିକି ତାର ମଣ୍ଡ ବାହାର କରିଦେଉଛି ପୁରା। ଏଇଟା ସବୁ ଫୋପାଡ଼ି ଦେବା ୱେଷ୍ଟ ଗୁଡ଼ା। ଆଉ ଏଇଠି ଦେଖିପାରୁଥିବେ, ପୁରା କିଲେ ଗୁଡ଼ ପକେଇଛି, ଟିକେ ପାଣି ଦେଇଛି। ତ ଏଇଟା ପାଗ କରିବା। ମସଲା ବି ସବୁ ଏଇଠି ଗୁଣ୍ଡ ହେଇଯାଇଛି। ଆଉ ଏଇଠି ସୋରିଷ ତେଲ ବି ମୁଁ ଗରମ କରି ନେଇଛି, ତାକୁ ଥଣ୍ଡା କରିବାକୁ ଛାଡ଼ିଛି। ଥଣ୍ଡା ହେଲେ ଏଇଟା ଆଚାରରେ ଦିଆହେବ। ସେଠି ଛୁଇଁ ଭଜା ହେଇଛି। ହଁ, ଛୁଇଁ ତ ଭାଜିକି କାଟି ଦେଇଛି। ଆଉ ତ ଚାଲନ୍ତୁ, ବନେଇଲା ବେଳେ ଦେଖେଇବି। ଏଇଠି ଆମ ଆଚାର ଲଗଭଗ ରେଡ଼ି ହେଇଗଲାଣି। ଫାଷ୍ଟ ମୁଁ ଗୁଡ଼ଟାକୁ ପାଣି ଦେଇକି ଟିକେ ପାଗ କଲି, ତାପରେ ସେଥିରେ ତେନ୍ତୁଳି ମଣ୍ଡଟା ଦେଲି। ତାପରେ ସେଇଟା ପାଗ ହେଲା ପରେ ଟିକେ ଛୁଇଁ ପକେଇକି ପାଖାପାଖି 15-20 ମିନିଟ୍ ହେଲାଣି ମୁଁ ଫୁଟଉଛି ହାଇ ଫ୍ଲେମ୍ରେ, କାହିଁକିନା ଗୁଡ଼ରେ ଯେହେତୁ ପାଣି ଦେଇଥିଲି ନା, ସେଥିପାଇଁ ଗୁଡ଼ଟା ଟିକେ ଅଠା ଧରୁନଥିଲା, ଏବେ ଅଠା ଧରୁଛି। ଆଉ ଏଇ ଷ୍ଟେଜ୍ରେ ଆମେ ଏବେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ମୁଁ ପୁରା ଗରମ କରିକି ରଖିଥିଲି, ତ ସୋରିଷ ତେଲ ଦେଇଦେବା ସବୁ, ତାକୁ ବି ଭଲସେ ମିଶାଇଦେବା। ତେଲ ଦେଲେ ଆଚାରଟା ଅଧିକ ଦିନ ରୁହେ ନା, ତା ସହିତ ନରମ ବି ହୁଏ ଆଚାର। ଚାଲନ୍ତୁ, ତାପରେ ବାକି ଏଥିରେ ମୁଁ ଗୁଣ୍ଡ ମସଲା ବି ପକାଇଥିଲି, ଆଉ ଏତିକି ଦୁଇଟା ଗୁଣ୍ଡ ମସଲା ଅଛି, ଲାଷ୍ଟକୁ ଦେଇଦେବା। ଚାଲନ୍ତୁ, ଆଚାରଟା ପୁରାପୁରି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଚାରଟା କେମିତି ଦେଖାଯାଉଛି। ବର୍ତ୍ତମାନ ଭିଡ଼ିଓ ଅଫ୍ କରିଦେଉଛି ଆଉ କହିବି କେମିତି ଦେଖାଯାଉଛି, କଲର୍ଟା ମସ୍ତ ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ଫାଇନାଲି ଆମ ଆଚାର ପୁରା ରେଡ଼ି। ଦେଖିପାରୁଥିବେ କେମିତି ହାର୍ଡ଼ ହେଇଯାଇଛି, କାହିଁକିନା ଏଇଟା କି ହାର୍ଡ଼ ରହିଲେ ହିଁ ଭଲ ଲାଗିବ। ବେଶୀ ସଫ୍ଟ ରହିଲେ ଛୁଇଁ ଆଚାରଟା ନା, ଛୁଇଁଟା ସ୍ମେଲ୍ ହେଇପାରେ। ତ ଦେଖନ୍ତୁ, ଆକୁ ଗୋଟେ ଭଳିଆ ଖରା ଦେଇଦେବି ମୁଁ ଜାର୍ରେ ପୂରେଇକି। ମୁଁ ଆପଣଙ୍କୁ କହିବି ଛୁଇଁ ଆଚାରଟା କେମିତି ହେଇଛି। ଗୋଟେ ଟେଷ୍ଟ କରିଥିଲୁ, ଭଲ ଲାଗିଲା। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଛୁଇଁ ଆଚାର ବନାଉଛି, ଆଗରୁ କେବେ ବନେଇ ନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଉ ସକ୍ସେସଫୁଲ୍ ରହିଲା। ତ ଚାଲନ୍ତୁ, କାଲି ଗୋଟେ ନୂଆ ବ୍ଲଗ୍ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.